ରୋବୋଟ ସିଢ଼ି ଚଢ଼ି ପାରୁନି, ତାକୁ ପେଲି ପେଲି ତାକୁ ଉଠେଇଲୁ ଆମେ 10-12 ଜଣ। ତାଙ୍କର ଫାୟାର ବାଲା ବି ରହିଥିଲେ।
ଭାଇ, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯିବ ଯେ ଅଚାନକ କିପରି ଏକ ମହଲରେ, ପ୍ଲାଷ୍ଟିକ୍ ମହଲରେ ଏବଂ ଅଗ୍ନିକାଣ୍ଡ ହେଇଛି ତା ଜଣାପଡ଼ୁନି। ଏବଂ ଫାୟାର ଗାଡ଼ି ଆସିକି ଆମର ବରମୁଣ୍ଡାର ହେଉ ବା କଳ୍ପନାର ହେଉ, ତିନି ଚାରୋଟି ଗାଡ଼ି ଆସି ଏଠି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିଛି ମାତ୍ରାରେ ଆୟତ୍ତ ହୋଇଛି। ଏବେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ହେଇଗଲା, ସମ୍ପୂର୍ଣ୍ଣ ମଧ୍ୟ ଆମର ନିଆଁ ଛାଡ଼ିନି। ଯାହା ଅଗ୍ନିଶମ ଅଧିକାରୀ ଏବଂ ତା କର୍ମଚାରୀ ମଧ୍ୟ ଲାଗିଛନ୍ତି ଏବଂ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି ସମସ୍ତେ କୋଅପରେଟ୍ କରୁଛନ୍ତି। କିପରି ନିଆଁକୁ ଆୟତ୍ତ କରାଯିବ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଉଛନ୍ତି। ନାଇଁ, କାରଣ ତ କୌଣସି ପ୍ରକାର ଜଣାପଡ଼ୁନି। ଯେହେତୁ ରାତିରେ ଲାଗିଛି, ଦୋକାନ ବଜାର ବନ୍ଦ ଥିଲା, ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ଥିବ ଯାହାଫଳରେ ଅଗ୍ନିକାଣ୍ଡଟି ହେଇଛି, ଜଣାପଡ଼ୁନାହିଁ। ହଁ, ଆମେ ଫାୟାର ବାଲାକୁ କିଏ ଫୋନ୍ କରିଛି, ମୁଁ ବି ବ୍ୟକ୍ତିଗତ ଦୁଇଥର ଫୋନ୍ କରିଛି ଫାୟାର ଷ୍ଟେସନକୁ। ତାପରେ ତାଙ୍କ ଆଡ଼ୁ କଲ୍ ଆସିଲା ଯେ ଗାଡ଼ି ଯୋଡ଼ିଏ ଯାଇଛି, ଆଉ ବାକି ଦରକାର ହେଲେ ସେଇଠି ସାର୍ମାନଙ୍କୁ କହିବେ, ସେ ଗାଡ଼ି ମଗାଇବେ। ହଁ, ଆଶା ଅଛି ତ, ଯେହେତୁ ପାଇପ୍ ପାଉନି, ପାଇପ୍ର ବେଗଟା ପାଉନି, ଯେହେତୁ ତିନିତାଲା ଉପରେ ଲାଗିଛି, ସେଥିପାଇଁ ରୋବୋଟଟାକୁ ନେଇକି ଯାଉଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଯେତେ ଦୂର ଆଶା ଅଛି, ରୋବୋଟ ଲାଗିଲେ ନିଆଁଟା ଆୟତ୍ତ ହୋଇପାରିବ। ଉପରେ ହୁଏତ କିଏ ନଥିବେ, କିନ୍ତୁ ପ୍ରଥମ ସମୟରେ ଥିଲେ। ଏବେ ଯେହେତୁ ନିଆଁର ବେଗ ବଢ଼ିଥିଲା, ସେ ସମୟରେ ସମସ୍ତେ ତଳେ ପଳେଇ ଆସିଥିଲେ ଏବଂ ତାଙ୍କର ଜିନିଷପତ୍ର ଥିଲା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜିନିଷ ଥିଲା, ଯାହାକି ପୋଡ଼ି ପାଉଁଶ ହୋଇଯାଇଥିବ।
ଆଜ୍ଞା, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ନିଆଁ ଲିଭିବାର ନାଁ ଧରୁନି। ରୋବୋଟ ଯାଇଛି ଉପରକୁ। ରୋବୋଟ, ଆଜିକାଲି ଯୁଗରେ ରୋବୋଟ, ଆମେ ଭାବିଥିଲୁ ରୋବୋଟ ନିଆଁ ଲିଭେଇ ଦେବ। ରୋବୋଟ ସିଢ଼ି ଚଢ଼ି ପାରୁନି, ତାକୁ ପେଲି ପେଲି ତାକୁ ଉଠେଇଲୁ ଆମେ 10-12 ଜଣ। ତାଙ୍କର ଫାୟାର ବାଲା ବି ରହିଥିଲେ। ଆମ ଲୋକମାନେ, ଯେଉଁ ପବ୍ଲିକ ଲୋକମାନେ, ସେମାନେ ବି ତଳେ ଖସି ପଡ଼ୁଥାନ୍ତି, ଗୋଡ଼ ଖସିକି। ରୋବୋଟକୁ ପେଲିକି ଉପରକୁ ଉଠାଯାଉଛି ଆଉ ରୋବୋଟ ନିଆଁ ଲିଭଉଛି, ପୁଣି ନିଆଁ ହୁତୁ ହୁତୁ ହେଇକି ଜଳୁଛି। 2 ଘଣ୍ଟା ପରେ ହେଇଗଲାଣି, 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାଣି, ବର୍ତ୍ତମାନ ନାଁ ଧରୁନି ନିଆଁ ଲିଭିବାର। ଦମକଳ ଗାଡ଼ି ମିନିମମ୍ ସାତ ଆଠଟା ଖଣ୍ଡେ ଦମକଳ ଗାଡ଼ି କି 10ଟା ଖଣ୍ଡେ ହେଇଗଲାଣି, 10ଟା ପରେ ହେଇଗଲାଣି। ଏବେ ବି 2ଟା ଏପଟ ପିପିଲି ପଟୁ ଏବେ ଆସିଲା, ଏପଟ ରୁଟ୍ରୁ ଆସିଲା। ହଁ, ସାତ ଆଠଟା ଗଲାଣି, ମିନିମମ୍ 10 12ଟା, 10 12ଟା, 10 12ଟା ଖଣ୍ଡେ ଆମେ ଦେଖିବାରେ। ଆମେ ତ ଭିତରେ ଥିଲୁ, ସେ ଭିତରେ ଉପରକୁ ଉଠିକି ଯାଇଥିଲୁ। ମୁଁ ନିଜେ ଉପସ୍ଥିତ ରହିଥିଲି। ଯେଉଁ ଫ୍ଲୋରରେ ଜଳୁଛି ସେଇ ଫ୍ଲୋରକୁ ଯାଇଥିଲୁ, ସେଠି ରହିହେଲାନି ଏତେ ଧୂଆଁରେ, ଆମେ ପଳେଇ ଆସିଲୁ ବାଧ୍ୟ ହେଇକି ତଳକୁ ଓହ୍ଲେଇକି ଆସିଲୁ। ଫାୟାର ବାଲା କହିଲେ ଆପଣ ମାନେ ପଳେଇ ଯାଆନ୍ତୁ, ଆମେ ଓହ୍ଲେଇକି ଆସିଲୁ ଭାରି। ମାଲିକ ସେ ସୁଭାଷ ବାବୁ, ସେ ମାଲିକ ଯେହେତୁ ଆମର ଦୋକାନ ପାଖରେ ତାଙ୍କ ଦୋକାନ, ସୁଭାଷ ବାବୁଙ୍କର ମାର୍କେଟ ପାଖରେ ତାଙ୍କର। ସେ ଗ୍ରାସ ରୁଟ୍ରୁ ବର୍ତ୍ତମାନ ଆସିକି ସୋରୁମ୍ କରିଛନ୍ତି କି ବିଭିନ୍ନ ଜାଗାରେ ସେ ତାଙ୍କର ଦୋକାନ କରିଛନ୍ତି ଆଜି। ତେଣୁ ପ୍ରଥମରୁ ଆମେ ତାଙ୍କ ସହିତ ଆମେ ଜଡ଼ିତ ଏବଂ ତାଙ୍କୁ ସୁଭାଷ ବାବୁଙ୍କୁ ଆମେ ଭଲ ଭାବରେ ଜାଣିଛୁ। ତେଣୁ ସେଥିପାଇଁ ଆମେ ଯେତେବେଳେ ଦେଖିଲୁ ଏ ସୁଭାଷ ବାବୁଙ୍କର ହେଇଛି ବୋଲି, ଆମେ ଗାଡ଼ି ରଖିକି ଏଠି ମୁଁ ଗାଡ଼ି ଯାଉଥିଲି, ପାଖରେ ଆମର ଗାଁଟା ଶିଶୁପାଳଗଡ଼ ପାଖରେ, ଆମେ ଦେଖିକି ସେଥିପାଇଁ ରହିଲୁ। ରହିକି ଆସିକି ତାଙ୍କୁ କିଛି ଆମ ଦ୍ୱାରା ଯଦି କିଛି ସାହାଯ୍ୟ ହୋଇପାରିବ ସେଇ ହିସାବରେ ଆମେ ଆସିକି ଟିକେ ଏଠି ଛିଡ଼ା ହେଲୁ। ଆଉ କି ତାଙ୍କୁ ଚଢ଼ି ଆଜ୍ଞା ଆହତ ହେଇନାହାନ୍ତି କେହି। 2 ଜଣ ପିଲା ତାଙ୍କର ଷ୍ଟାଫ୍ ଛାତ ଉପରେ ରହିଥିଲେ। ଯେହେତୁ ଛାତ ଉପରେ ତାଙ୍କର 2ଟା ରୁମ୍ ଅଛି ବୋଲି ସେ ସୁଭାଷ ବାବୁଙ୍କୁ କହୁଥିଲେ, ମୁଁ ତାଙ୍କୁ ପଚାରୁଥିଲି, ଛାତ ଉପରେ 2ଟା ରୁମ୍ ଅଛି, ସେମାନେ ତଳକୁ ଓହ୍ଲେଇକି ଆସିପାରିନଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଗାଡ଼ି ଆସିଲା, ଏଇ ଯେଉଁ ବଡ଼ ଗାଡ଼ିଟା, ଛାତ ଉପରୁ ରେସ୍କ୍ୟୁ କରିକି ତାଙ୍କୁ ତଳକୁ ଓହ୍ଲେଇଲା। ସେ କଥା ମୁଁ ତ କହିପାରିବିନି, ସେ କଥା ତାଙ୍କର ସେ ଜାଣିଥିବେ। ଆମେ ତ ମୁଁ ବର୍ତ୍ତମାନ ସୁଦ୍ଧା ତାଙ୍କର ସେଠିକି ଉପରକୁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଗଲି। ମୁଁ ଜାଣିନି ସେ ତାଙ୍କର କ'ଣ ଅଛି କ'ଣ ନାହିଁ। ତାଙ୍କର କେବଳ ଏଇ ପ୍ଲାଷ୍ଟିକ୍ ଆଇଟମ୍ ବେଶୀ, ପ୍ଲାଷ୍ଟିକ୍ର ସବୁ A to Z ସବୁ ପ୍ରକାର ଆଇଟମ୍ ତାଙ୍କର ରଖନ୍ତି। ସୁଭାଷ ପ୍ଲାଷ୍ଟିକ୍ ବୋଲି ତାଙ୍କର ଭୁବନେଶ୍ୱରରେ ନାଁ ଅଛି ଏବଂ ତାଙ୍କର ଏଇଟା ବଡ଼ ଗୋଦାମଟା ଏଇଟା ଥିଲା। ମୋତେ ଯେତିକି ସୁଭାଷ ବାବୁଙ୍କ ସହିତ ମୁଁ କଥା ହେଉଥିଲି, ସେ କହିଲେ କୋଟିଏ ଟଙ୍କାର ପରେ ଜିନିଷ ତାଙ୍କର ନଷ୍ଟ ହେଇଯାଇଛି ବୋଲି ସେ କହୁଥିଲେ।
ଦେଖନ୍ତୁ, ଆମେ ଲିଙ୍ଗିପୁର ପେଟ୍ରୋଲ ନେଇକି ଗଲା ସମୟରେ ଦେଖିଲୁ କି ଏମିତି ସୁପର ମାର୍କେଟରେ ନିଆଁ ଲାଗିଥିଲା। ଆମେ ସାଙ୍ଗେ ସାଙ୍ଗେ ଅଗ୍ନି ବିଭାଗର ଇଏଙ୍କୁ ଫୋନ୍ କରିଥିଲୁ, 112କୁ ଫୋନ୍ କଲା ପରେ 5 ମିନିଟ୍ରେ ସେମାନେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତାପରେ ଏଇନା 5ଟି ଦମକଳ ବାହିନୀ ଅଲରେଡ଼ି ପହଞ୍ଚିଲେ, 5ଟା 6ଟା ଦମକଳ ବାହିନୀ, 108 ପୁରା 108 ବି ଆସି ପହଞ୍ଚିଲାଣି। ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେସ୍କ୍ୟୁ କରାଗଲା। ସେଥିପାଇଁ ସରକାରର ଅଗ୍ନି ବିଭାଗକୁ ଧନ୍ୟବାଦ ଦେଉଛି। କିନ୍ତୁ ଆଜି ଯାଏଁ ଏଯାଏଁ ଗୋଟେ ପୋଲିସ ଗାଡ଼ି PCR ବି ଆସିନାହିଁ। ମୁଁ ନିବେଦନ କରୁଛି ସରକାର ଉପରେ ଧ୍ୟାନ ଦିଅନ୍ତୁ, କାରଣ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ଟିମ୍ ଯେଉଁ ଅଗ୍ନି ବିଭାଗ ଟିମ୍ ପୁରା ପ୍ରସ୍ତୁତ ଥିଲେ, ସବୁ ଜିନିଷକୁ ସୁରକ୍ଷିତ ଭାବେ ବାହାର କଲେ। ସେଥିପାଇଁ ଅଗ୍ନି ବିଭାଗ ଟିମ୍କୁ ଧନ୍ୟବାଦ ଦେଉଛି।